ଗନ୍ଧ ନଦୀ ହବ। ନିଶ୍ଚୟ ଏହି ଦିଗେ ମର୍କଟ କରିବ ଗମନ। ନିଶ୍ଚୟ କଳବଳ କୌଶଳରେ ମାରିବି ସେଇ ହୁଣ୍ଡା ମର୍କଟ। ଯା, ଗୋଟାଏ ବାବାଜୀ ବେଶ କରିବି ଧାରଣ। ନିଶ୍ଚୟ କଳବଳ ମରିବ ସେ ମର୍କଟ, ନିଶ୍ଚୟ ମରିବ। ମରିବ। ଏହିଠାରେ ବସି କରିବି ଅପେକ୍ଷା। ଏହି ଦିଗେ ନିଶ୍ଚୟ ମର୍କଟ କରିବ ଗମନ। ତାହାକୁ ବସି ମୁଁ କରିବି ଅପେକ୍ଷା। ନିଶ୍ଚୟ କଳବଳ କୌଶଳରେ ମରିବ ସେ ମର୍କଟ। ହଁ, ମରିବ ସେ ମର୍କଟ।
ଗନ୍ଧମାର୍ଦ୍ଦନ ପର୍ବତ। ଯାହା ହେଉ, ପ୍ରଭୁଙ୍କ ନାମ କରିଣ ସ୍ମରଣ, ପ୍ରବେଶ ହେଲି ଅଛି ଗନ୍ଧମାର୍ଦ୍ଦନ ପର୍ବତ। ତେବେ ଯାଏ ପର୍ବତ ଶୃଙ୍ଗକୁ କରେ ଅନ୍ୱେଷଣ, ହଁ ହଁ, କରେ ଅନ୍ୱେଷଣ। ଜୟ ଶ୍ରୀରାମ।
ରୁହ ରୁହ ରୁହ।
କିଏ କିଏ ତୁମେ ସନ୍ନ୍ୟାସୀ?
ମୁଁ ହେଉଛି ଜଣେ ତ୍ରିକାଳଜ୍ଞ ବାବା, ତୁମେ ହେଉଛ ଶ୍ରୀରାମଚନ୍ଦ୍ର ଦୂତ ବୀର ହନୁମାନ। ଆସିଅଛ ଗନ୍ଧମାର୍ଦ୍ଦନ ପର୍ବତରୁ ନେବ ବିଶଲ୍ୟକରଣ।
ହଉ ସନ୍ନ୍ୟାସୀ।
ହେଲେ ତୁମର ମନସ୍କାମନା କେବେ ନହିବ ପୂରଣ।
ସନ୍ନ୍ୟାସୀ,
ମୋର କଥା ମାନିଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ। କଣ ମାନିବ?
ହଁ, କୁହନ୍ତୁ ସନ୍ନ୍ୟାସୀ, ମୁଁ ଆପଣଙ୍କ ଆଦେଶକୁ ନିଶ୍ଚୟ କରିବି ପାଳନ।
ଆସ, ମୋ ପାଖକୁ ଆସ। ଏଇ ଦେଖ, ଏ ଯୋଉ ହ୍ରଦ ଦେଖାଯାଉଛି, ଏହାର ନାମ ହେଉଛି ଗନ୍ଧ ନଦୀ ହ୍ରଦ। ଏଥିରେ ସ୍ନାନ ସାରି ନବକୁଞ୍ଜଳେଶ୍ୱରଙ୍କୁ ଦର୍ଶନ କଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ, ନଚେତ ତୁମର ମନସ୍କାମନା କେବେ ନହିବ ପୂରଣ।
ନାଇଁ ସନ୍ନ୍ୟାସୀ, ମୁଁ ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ କରିବି ପାଳନ। ପ୍ରଥମେ ଏ ଗନ୍ଧ ହ୍ରଦରେ ମୁଁ କରିବି ସ୍ନାନ, ତାପରେ ମନସ୍କାମନା ମୋର ହୋଇବ ପୂରଣ। ତାପରେ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେଇ ଚଳିଯିବି ଗଗନ ମାର୍ଗରେ। ହଁ ହଁ, ଗଗନ ମାର୍ଗରେ।
ଯାଅ ଯାଅ ବତ୍ସ, ଯାଅ, ସେଥିରେ ପ୍ରୟାଗ କରିବ ସ୍ନାନ, ଯାଅ।
ତେବେ ଯାଉଛି ସନ୍ନ୍ୟାସୀ, ଆପଣଙ୍କ ଆଦେଶ ମାନି ମୁଁ ପ୍ରଥମେ ଏ ଗନ୍ଧ ନଦୀରେ କରିବି ସ୍ନାନ। ହଁ ହଁ, କରିବି ସ୍ନାନ। ଜୟ ଶ୍ରୀରାମ।
ହରିବ ମର୍କଟ, ବହୁଦିନ ହେଲା କୁମ୍ଭୀରୀଟା ରହିଛି ଭୋକିଲା, ସ୍ନାନ ବେଳେ ତୋତେ ନିଶ୍ଚୟ କରିବ ସେ ଗ୍ରାସ। ମରିବୁ ମର୍କଟ, କୁମ୍ଭୀରୀଟା ତୋତେ ନିଶ୍ଚୟ କରିବ ଗ୍ରାସ। ଯା, କୁମ୍ଭୀରୀଟା କିପରି ଗ୍ରାସ କରିବ ସେ ମର୍କଟକୁ, ବସି ବହି କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।